ସମାଜସେବୀ ଶ୍ରୀ ସନ୍ତୋଷ ବେହେରାଙ୍କ ବିୟୋଗରେ ଶୋକସଭା। ଆଜି ଅପରାହ୍ନରେ ଢେଙ୍କାନାଳ ଟାଉନ ଶ୍ରୀ ଶ୍ରୀ ଦଧିବାମନଜୀଉ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ଚେସ୍ ସଂଘ ଆନୁକୂଲ୍ୟରେ ସଂଘର ସକ୍ରିୟ କର୍ମୀ ସ୍ୱର୍ଗତ ଶ୍ରୀ ସନ୍ତୋଷ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଶ୍ରୀ ବେହେରାଙ୍କର ଗତ 6 ତାରିଖ ସକାଳେ ମସ୍ତିଷ୍କଘାତରେ ପରଲୋକ ଘଟିଥିଲା। ଆଜି ତାଙ୍କର ଦଶାହ ଦିବସରେ ଜିଲ୍ଲା ଚେସ୍ ସଂଘର ସଭାପତି ଶ୍ରୀ ନବୀନ ଦାସ ଓ ପୂର୍ବତନ ମନ୍ତ୍ରୀ ତଥା ସମାଜସେବୀ ଶ୍ରୀ ନାରାୟଣ ଦାସ ଏହି ସଭାରେ ଆୟୋଜନ କରି ଏଥିରେ ସଭାପତିତ୍ୱ କରିଥିଲେ। ଏଥିରେ ଏହି ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶ୍ରୀ ବେହେରାଙ୍କ ସ୍ମୃତିଚାରଣ କରିଥିଲେ ଓ ତାଙ୍କର ନିସ୍ୱାର୍ଥପର ସେବାର ମହିମା ବଖାଣିଥିଲେ। ଶ୍ରୀ ବେହେରାଙ୍କର ଜନ୍ମସ୍ଥାନ ନିକଟସ୍ଥ ଗୁଣ୍ଡିଚାପଡ଼ା ଗ୍ରାମରେ, କିନ୍ତୁ ତାଙ୍କର କର୍ମସ୍ଥଳୀ ଢେଙ୍କାନାଳସ୍ଥିତ ମ୍ୟୁନିସିପାଲିଟି ଅଫିସରେ। ତେଣୁ ସେ ତାଙ୍କର ସ୍ତ୍ରୀ ଓ ଦୁଇ କନ୍ୟା ସହ ଦେଉଳ ସାହିରେ ରହୁଥିଲେ। ଏହା ବ୍ୟତୀତ ସେ ଢେଙ୍କାନାଳ ସହରର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ତେଣୁ ସେ ସହରରେ ହେଉଥିବା ସମସ୍ତ ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ଯୋଗଦେଇ ଅନୁଷ୍ଠାନର ସମସ୍ତ କାର୍ଯ୍ୟରେ ସହଯୋଗ କରୁଥିଲେ। ଏବେ ତାଙ୍କର ଅବର୍ତ୍ତମାନରେ ଦେଉଳସାହି ସମେତ ସମଗ୍ର ଢେଙ୍କାନାଳ ସହରରେ ଶୋକର ଛାୟା ଖେଳିଯାଇଛି। ସହରର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସଭାରେ ଉପସ୍ଥିତ ରହି ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଆମେ ଛୁଆଦିନୁ ତାର ମୋର ବହୁତ ଭଲରେ ଚଳୁଥିଲୁ। ତାର ଯେତେବେଳେ ଦେହାନ୍ତ ହେଲା, ମୁଁ ଶୁଣିକି ମୋତେ ବହୁତ କଷ୍ଟ ଲାଗିଲା ଯେ ମୋ ଛୁଆଦିନର ସାଙ୍ଗ, ଆମେ ଏକାଠି ପାଠ ପଢ଼ୁଥିଲୁ। ତାର ଭଲ ମନ୍ଦରେ ମୋ ତାକୁ ଦେହ ଖରାପ ହେଇଥିଲା, ମୁଁ ତାକୁ ଆଗରୁ ଜଣେଇଥିଲି, ତୋ ଦେହ ଖରାପ, ତୁ କଟକ ଯାଇକି ଟ୍ରିଟମେଣ୍ଟ ହ। ତୁ ତା ସ୍ତ୍ରୀକି କହିଥିଲି। ତାର ଦୁଇ ଆଡ଼ୁ ମୋ ସାଙ୍ଗେ ସମ୍ପର୍କ। ସେ ମୋତେ ଦାଦା ବୋଲିକି ଡାକେ, କିନ୍ତୁ ସେ ମୋ ସାଙ୍ଗ। ତାଙ୍କ ଘର ଆଡ଼ୁ ସେ ମୋର ରିଲେସନ୍, ଇଆଡ଼େ ତା ଶ୍ୱଶୁର ଘର ଆଡ଼ୁ ମୋର ରିଲେସନ୍। ୟା ଭିତରେ ସେ ଚାଲିଗଲା, ମୁଁ ବହୁତ ସେଠି ମର୍ମାହତ। ମୁଁ ଶୁଣିଲି ଯେତେବେଳେ, ମୋତେ ବହୁତ କଷ୍ଟ ଆସିଲା ଏଇ ଜିନିଷଟା ଯେ ସନ୍ତୋଷଟା ହଠାତ୍ କିନା ଚାଲିଗଲା। ବାବିଠୁ ଖବର ପାଇଲି ଯେ ଚାଲିଗଲା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ଆତ୍ମା ସଦ୍ଗତି ହେଉ। ଭଗବାନଙ୍କ ପାଖରେ ଏତିକି, ଆଉ ଆମେ ତାର କ'ଣ ଆଉ କଥା କହିପାରିବୁ।
ଭାଇ ସେ ତାଙ୍କର ସେ ଏକୁଟିଆ ଚେସ୍ର ସହଯୋଗୀ ନଥିଲେ, ସେ ବି ସମାଜସେବୀ ହିସାବରେ ମଧ୍ୟ ବହୁତ କାମ କରନ୍ତି। ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଏ ତାଙ୍କୁ, ସେ ବି ବହୁତ ସୁଚାରୁ ରୂପେ ତୁଲାନ୍ତି। ଯେତେବେଳେ ଦେଖିଲେ ବି ଆମମାନଙ୍କୁ ଭଲ ପଚାରନ୍ତି, କ'ଣ ଭଲ ମନ୍ଦ ସବୁ ପଚାରନ୍ତି। ଆମେ ବି ତାଙ୍କୁ ପଚାରୁ। ସେ ବହୁତ ପରୋପକାରୀ ଥିଲେ। ଯେକୌଣସି କାମକୁ ବି ନିଷ୍ଠାର ସହ କରୁଥିଲେ। ତାଙ୍କର ଅବର୍ତ୍ତମାନରେ ଆମେ ବହୁତ ମର୍ମାହତ। ଆଉ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ସେ ଆମେ ଚେସ୍ ଆସୋସିଏସନରେ ଆହୁରି ଅଧିକା ଟିକେ କ୍ଲୋଜ୍ ହେଇଗଲୁ ଯେତେବେଳେ ତାଙ୍କୁ ସେ ଆସିକି ଆମର ଚେସ୍ ଆସୋସିଏସନରେ ଯୋଗ ଦେଲେ। ତାଙ୍କ ସାଙ୍ଗରେ ମୋର ଟିକେ ନିବିଡ଼ତା ଆହୁରି ଅଧିକ ହେଇଗଲା। ସେ ପ୍ରତ୍ୟେକ କ୍ଷେତ୍ରରେ ମାନେ ସହଯୋଗ କରିଛନ୍ତି ସବୁକିଛି। ଯେତେବେଳେ ବି ଆମେ ମ୍ୟାଚ୍ କରୁ, ପର୍ଟିକୁଲାର ଚେସ୍ ମ୍ୟାଚ୍ ଆମେ ଯେତେବେଳେ କରୁ ବି, ସେ ଆମ ସାଙ୍ଗରେ ସଦାବେଳେ ସହଯୋଗ କରନ୍ତି। ସବୁ ଜିନିଷରେ ମୋ ସାଙ୍ଗରେ ବି ଥାଆନ୍ତି। ଆଉ କ'ଣ କହିବି, ଏତିକି ରଖିକି ତାଙ୍କର।